ତ ଇଏ ଆପଣ ସାମ୍ନାରେ ଯେଉଁ ଫୁଲ ଗଛ ଦେଖୁଛନ୍ତି, ଇଏ ମୋର ଡାଲିଆ ଫୁଲ ଗଛ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଫୁଲର ସାଇଜ୍ ଅଛି, ବହୁତ ହି ବଡ଼ ସାଇଜ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ ମଝିରେ ଯେଉଁ କଢ଼ଟା ଆସିଥାଏ ବା ସର୍ବପ୍ରଥମେ ଯେଉଁ କଢ଼ଟା ଆସିଥାଏ, ସେଇ ଫୁଲର ସାଇଜ୍ ଯେଉଁ ଅଛି ନା, ସେ ସବୁଠାରୁ ବଡ଼ ରହିବ। ଆପଣ ଦେଖିପାରୁଥିବେ ମୋ ପାପୁଲି ଠାରୁ ବି ଇଏ ବହୁତ ହି ବଡ଼ ଫୁଲ ଆସିଛି। ଆଉ ଏଠି ବି ଗୋଟେ ଫୁଲ ଫୁଟିଥିଲା। ଇଏ ପାଖାପାଖି 10 ଦିନ ହେବ ଗଛରେ ଏହିପରି ଭାବରେ ପୁରା ଫ୍ରେଶ୍ ହେଇକି ରହିଥିଲା। ୟାର ସାଇଜ୍ ଆପଣ ଯେତିକି ଦେଖୁଛନ୍ତି, ୟାର ସାଇଜ୍ ମଧ୍ୟ ଠିକ୍ ସେତିକି ଥିଲା। କିନ୍ତୁ ବାକି ଯେଉଁ ସବୁ କଢ଼ ଗୁଡ଼ିକ ଅଛନ୍ତି, ଦେଖନ୍ତୁ, ୟାଙ୍କର ସାଇଜ୍ ଟିକେ ଆପଣଙ୍କୁ କମ୍ ଲାଗିବ। ଆଉ ଇଏ ତ ଧୀରେ ଧୀରେ ବର୍ତ୍ତମାନ ତାର ପାଖୁଡ଼ା ଗୁଡ଼ିକ ଖୋଲିନି, ଜଷ୍ଟ କାଲି ହିଁ ବର୍ତ୍ତମାନ ଇଏ ଫୁଟିଛି। ଆହୁରି କଢ଼ ବି ଦେଖିପାରୁଥିବେ ବହୁତ ସାରା ଏଥିରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଡାଲିଆ ଗଛ କିଛି ଖତ ଦେବି, ତ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିନେବି। ଯେହେତୁ ଡାଲିଆ ଗଛରେ ବର୍ତ୍ତମାନ ବହୁତ ସାରା ଫୁଲ ଫୁଟୁଛି, ତ ସେହିପରି ଭାବରେ ୟାକୁ ଖତ ମଧ୍ୟ କିଛି ଦରକାର ହେଇଥାଏ। ତ ଚାଲନ୍ତୁ, ଖତ ସହିତ କିଛି ଛୋଟ ଛୋଟ କେୟାର ବି ଆପଣଙ୍କ ସହିତ ସେୟାର କରିନେବି। ତ ଯେଉଁମାନେ ବି ଡାଲିଆ ଗଛରେ କିଛି ଖତ ଦେବାକୁ ଭାବୁଛନ୍ତି ବା ଯେଉଁମାନଙ୍କ ଡାଲିଆ ଗଛରେ ବଡ଼ ଫୁଲ ଚାହୁଁଛନ୍ତି ବା ସେମାନଙ୍କର ଫୁଲ ଆସୁନାହିଁ, ତ ସେମାନେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସର୍ବପ୍ରଥମେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଡାଲିଆ ଗଛରେ ବଡ଼ ଫୁଲ ଆସୁ, ତାହେଲେ ଆପଣଙ୍କୁ ସେଇ ଭେରାଇଟି ମଧ୍ୟ ନର୍ସରୀରୁ ଆଣିବାର ଅଛି। ତ ଆପଣ କ'ଣ କରିବେ, ଯେତେବେଳେ ନର୍ସରୀ ଯାଉଛନ୍ତି, ସର୍ବପ୍ରଥମେ ଆପଣ ଡାଲିଆ ଗଛର ଯେଉଁ ବଡ଼ ବାଲା ଭେରାଇଟିର ଚାରା ଆପଣ ନର୍ସରୀରୁ ଆଣିପାରିବେ। ନହେଲେ ଆପଣଙ୍କୁ ଗଛ ବି ମିଳିଯିବ, ଯେଉଁଟାକି ଆପଣଙ୍କୁ ଗ୍ରୋ ବ୍ୟାଗ୍ରେ ମିଳିଯିବ। ପାଖାପାଖି 30ରୁ 40 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ତ ଡାଲିଆ ଯେଉଁ ଭେରାଇଟି ଅଛି ନା, ଯେମିତିକି କହିଛି, ବହୁତ ସାରା ଭେରାଇଟି ୟାର ଅଛି। ସିଙ୍ଗଲ ପେଟାଲ, ଡବଲ ପେଟାଲ୍ସ, ବଡ଼ ବାଲା ଭେରାଇଟି ଅଛି, ଡୁଅଫ୍ ଭେରାଇଟି ଅଛି। ତ ଆପଣ ଯେଉଁ ହିସାବରେ ଡାଲିଆର ଚାରା ଆଣିବେ, ଆପଣଙ୍କ ଗାର୍ଡ଼େନିଂରେ ସେ ସେଇ ହିସାବରେ ଫୁଲ ଫୁଟିବ। ଇଏ ତ ଗଲା ଭେରାଇଟି। ଆପଣ ଏଇ ଭେରାଇଟି ଆଣିବେ, ଆପଣଙ୍କୁ ସେଇ ସାଇଜ୍ର ଫୁଲ କିଛି ମିଳିବ। ଇଏ ବି ମୋ ପାଖରେ କିଛି ଭେରାଇଟି ଅଛି, ଯେଉଁଟାକି ଛୋଟ ବାଲା ଭେରାଇଟି ସବୁ। ଏସବୁ ଦେଖନ୍ତୁ, ଏପରି ଭାବରେ କିଛି ଛୋଟ ବାଲା ଭେରାଇଟି ଅଛି, ଯାହାର କଣ୍ଡିସନ୍ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ବଢ଼ୁଛନ୍ତି ମଧ୍ୟ। ଆଉ କିଛି କଢ଼ ବି ଆସିଗଲାଣି କିଛି ଛୋଟ ବାଲା ଭେରାଇଟି। ବାକି ଦେଖିବେ ଏଥିରେ କେଉଁ କଲର୍ ଆସୁଛି। ଆଉ ଯଦି ଆପଣ ଡାଲିଆ ଗଛ ଲଗାତାର ଭାବେ ଫୁଲ ଚାହୁଁଛନ୍ତି କି ଆପଣଙ୍କ ଡାଲିଆ ଗଛରେ ବାରମ୍ବାର ଫୁଲ ଆସୁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ପୁରୁଣା ଯେଉଁ ଫୁଲ ଅଛି, ଦେଖନ୍ତୁ, ଇଏ ଗୋଟେ ଫୁଲ ମୋର ମଉଳି ଯାଇଛି, ତ ବାସି ହେଇଯାଇଛି। ଆମେ କ'ଣ କରିବା ନା, ୟାର ଯେଉଁ ଷ୍ଟିକ୍ଟା ଯେଉଁଠି ବାହାରିଛି, ଦେଖନ୍ତୁ କେତେ ଲମ୍ବା ୟାର ଷ୍ଟିକ୍। ଏଇ ଯେଉଁ ଡାଲିଆର ଫୁଲ ଥାଏ ନା, ୟାର ଷ୍ଟିକ୍ଟା ଯେଉଁ ବାହାରେ ବହୁତ ଲମ୍ବା ଲମ୍ବା ସବୁ ଆସେ, ଦେଖନ୍ତୁ। ତ ସେଥିପାଇଁ ୟାକୁ କଟ୍ ଫ୍ଲାୱାର ଭାବେ ବି ୟୁଜ୍ କରନ୍ତି। ଏଇଠୁ କାଟିକି ଆପଣ ଚାହିଁଲେ ପାଣିରେ ବି ବୁଡ଼େଇକି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଡାଲିଆ ଫୁଲଟି ଅଛି, ଆପଣ ଯେଉଁଠି ବି ରଖିବାକୁ ଚାହୁଁଛନ୍ତି, ଇନଡୋର୍ ହଉ ବା ଆଉଟଡୋର୍ ହଉ ବା ବେଡ଼ରୁମ୍ରେ ହଉ, ଡାଇନିଂ ଟେବୁଲରେ ହଉ, ସେଠି ଆପଣ ବହୁତ ଆରାମସେ ୟାକୁ ବ୍ୟବହାର କରିପାରିବେ। ଆଉ ୟାର ଫୁଲ ଆପଣ ପାଣି ଯଦି ରଖିବେ, ତାହେଲେ କମ୍ ସେ କମ୍ 7ରୁ 8 ଦିନ ଯେମିତି ଗଛରେ ରୁହେ, ସେମିତି ହିଁ ଆପଣଙ୍କର ଫ୍ରେଶ୍ ହେଇକି ଇଏ ରହିବ। ତ ଆମକୁ କ'ଣ କରିବାର ଅଛି? ଯେଉଁ ପୁରୁଣା ଫୁଲ ଅଛି ବା ଯେଉଁ ଖରାପ ହେଇଯାଇଛି ଫୁଲ ଗୁଡ଼ିକ, ଆମକୁ ଗଛରୁ କାଟିଦେବାର ଅଛି। ଦେଖନ୍ତୁ, ଏଇ ଯେଉଁ ଗଣ୍ଠି ପୋଜିସନ୍ ଯେଉଁଠି ଅଛି, ଆମେ ଜଷ୍ଟ ଟିକେ ଉପରୁ ଏହାର କଟ୍ କରିବା ଏପରି ଭାବରେ। ଏପରି ଭାବରେ କଟ୍ କରିଦେଲେ ଆମର ଯେଉଁ ଏନର୍ଜି ଯାହା ବି କିଛି ଅଛି, କାରଣ ଯଦି ଆମେ ୟାକୁ କଟ୍ ନ କରିବା, ଏଇ ଯେଉଁ ଫୁଲ ଗୁଡ଼ିକ ଅଛି ନା, ଇଏ ଧୀରେ ଧୀରେ ମଞ୍ଜି ମଧ୍ୟ ଏଥିରୁ ପ୍ରସ୍ତୁତ ହେଇଥାଏ। ତ ଗଛର ଯାହା ବି କିଛି ଏନର୍ଜି ରହିଲା, ସେସବୁ ମଞ୍ଜିକୁ ଭଲ ଭାବରେ ପାକଳ କରିବାରେ ତାର ଏନର୍ଜି ସବୁ ଲଗେଇଦେବ। ତ ସେଥିପାଇଁ ଆମକୁ ପୁରୁଣା ଫୁଲ ଗୁଡ଼ିକ କାଟିବାର ଅଛି। ତ ଏହାଦ୍ୱାରା କ'ଣ ହେବ ନା, ସାଇଡ଼୍ରେ ଯେଉଁ ସବୁ ନୂଆ ନୂଆ ଛୋଟ ଛୋଟ ଆପଣ କଢ଼ ଦେଖୁଛନ୍ତି, ଏ କଢ଼ ଗୁଡ଼ିକୁ ଭଲ ଭାବରେ ଏନର୍ଜି ମିଳିବ, ଯାହାଦ୍ୱାରା କି ଏମାନେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟି ପାରିବେ। ତ ଚାଲନ୍ତୁ, ଏମାନଙ୍କୁ ସୁନ୍ଦର ଭାବେ ଫୁଟିବା ପାଇଁ, ଓରିଜିନାଲ୍ ସାଇଜ୍କୁ ତାଙ୍କୁ ସବୁ ଆଣିବା ପାଇଁ ଏଥିରେ କିଛି ଖତ ମଧ୍ୟ ଆମେ ନିହାତି ଦେବା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଖତ ଏଥିରେ ଆମେ ବ୍ୟବହାର କରିବା। ତ ଇଏ ଯେଉଁ ମୋର ଡାଲିଆ ଗଛଟି, ଇଏ ଗ୍ରାଉଣ୍ଡରେ ଲଗାଯାଇଛି। ଆଉ ଦେଖନ୍ତୁ, ୟାର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ଅଛି। ଫୁଲ କଢ଼ ତ ଆପଣ ଦେଖି ବି ପାରୁଥିବେ। ମଝିରେ ଯେଉଁ ଫୁଲଟି ଆସିଥିଲା, ବହୁତ ହି ବଡ଼ ସାଇଜ୍ରେ ଆସିଥିଲା, ତାକୁ ମୁଁ ତ କାଟି କରିକି ନେଇଯାଇଛି। ବାକି ଏ ଯେଉଁ କିଛି ଛୋଟ ଛୋଟ କଢ଼ ଅଛି, ଏମାନେ ମଧ୍ୟ ଧୀରେ ଧୀରେ କରିକି ଫୁଟିବାକୁ ଲାଗିଗଲେଣି। ବର୍ତ୍ତମାନ ଆମେ ଦେଖିନେବା ଗଛଟି ଆମର ହେଲ୍ଦି ଅଛି କି ନାହିଁ। ଦେଖନ୍ତୁ, ଗଛ ତ ବହୁତ ସୁନ୍ଦର ଭାବେ ଦେଖାଯାଉଛି ଉପରୁ, କିନ୍ତୁ ତଳୁ ଯଦି ଆପଣ ଲକ୍ଷ୍ୟ ରଖିବେ, ତଳେ ବହୁତ ସାରା ସବୁ ପତ୍ର ସବୁ ଶୁଖିଯାଇଛି। ତ ଆମକୁ କ'ଣ କରିବାର ଅଛି? ଖତ ଦେବା ପୂର୍ବରୁ ଏସବୁ ଶୁଖିଲା ପତ୍ରକୁ ଆମେ ସବୁ ଗଛରୁ କାଟିଦେବା। ଯେହେତୁ ମୂଳଟା ହେଉଛି ମେନ୍, ତ ମୂଳକୁ ଆପଣ ଯେତେ ପାରିବେ ସେତେ ସଫାସୁତୁରା ରଖିବେ। ମୂଳରେ କୌଣସି ପ୍ରକାର ଯେମିତି ଫଙ୍ଗସ୍ ନ ଲାଗେ, କାରଣ ମୂଳରେ ଆମର ଯେଉଁ ପୁଆ ଅଛି, ସେ ମାଟି ତଳ ଭିତରେ ଅଛି। ତ ମୂଳକୁ ଆପଣ ସଫାସୁତୁରା ରଖିବେ। ଆଉ ଇଏ ଯେଉଁ କିଛି ପତ୍ର ଅଛି, ଦେଖନ୍ତୁ, କିଛି ପତ୍ରରେ ଡାଲିଆର ଯେଉଁ ଗଛ ଅଛି, ସେଥିରେ କିଛି ରୋଗ ପୋକ ମଧ୍ୟ ଲାଗିଥାଏ, ଖାସ କରିକି ଯେଉଁ ପୁରୁଣା କିଛି ପତ୍ର ଥାଏ। ତ ଆପଣ ବିଶେଷ କରିକି ଖାସ ଧ୍ୟାନ ଦେବେ, ଏ ପତ୍ରରେ ମଝିରେ ମଝିରେ ଆପଣ ଫଞ୍ଜିସାଇଡ଼୍ ବି ନିହାତି ସ୍ପ୍ରେ କରିବେ। ପତ୍ରଜନିତ ବି ବହୁତ ସାରା ପ୍ରୋବ୍ଲେମ୍ ଡାଲିଆ ଗଛରେ ଦେଖାଯାଇଥାଏ। ମୋ ଗଛ ତ ବର୍ତ୍ତମାନ ସେମିତି କିଛି ବ୍ୟବହାର ମୁଁ କରିନାହିଁ ଔଷଧର, କିନ୍ତୁ ମୁଁ ପାଉଁଶର ବ୍ୟବହାର କରିଥାଏ। ତ ଆପଣ ଚାହିଁଲେ ପାଉଁଶର ବି ବ୍ୟବହାର କରିପାରିବେ। ମୁଁ ଷ୍ଟାର୍ଟିଂରୁ ହିଁ ମୋର ଯେଉଁ ଗେଣ୍ଡୁ ଗଛ ଅଛି ବା ଅଲଗା ଯେକୌଣସି ଗଛ ଅଛି, ସେଥିରେ ମୁଁ ପାଉଁଶର ବ୍ୟବହାର କରିଥାଏ, ଯାହାଦ୍ୱାରା କି ମୋ ଗାର୍ଡ଼େନିଂରେ ବେଶୀ ପତ୍ରଜନିତ ରୋଗର ସମସ୍ୟା ବେଶୀ ଦେଖାଯାଇନଥାଏ।
ତ ଆପଣ ଦେଖନ୍ତୁ, ପାଖାପାଖି ମୁଁ 15 ଦିନ ହେଇଯିବଣି କିଛି କେୟାର ନେଇନଥିଲି, ତ ସେଥିପାଇଁ ହାଲକା ଫୁଲକା କିଛି ପତ୍ରର କିଛି ପ୍ରୋବ୍ଲେମ୍ ମୋତେ ଦେଖାଯାଉଛି। ତ ଏଥିରେ ପାଉଁଶର ବ୍ୟବହାର କରିବେ, ଠିକ୍ ହେଇଯିବ। ସର୍ବପ୍ରଥମେ ମୂଳକୁ ଦେଖନ୍ତୁ, ମୁଁ ସଫା କରିଦେଲି। ଏ ମୂଳକୁ ଆମେ ବର୍ତ୍ତମାନ ଟିକେ ହାଲକା ହାଲକା ଖୋଳିଦେବା। ମୂଳ ରହିଲା ଏଠି। ଆମେ ୟାର ଚାରି କଡ଼ରେ ମୁଁ ଗୋଟେ ରାଉଣ୍ଡ ବନେଇ ଦେଉଛି, ଯାହାଦ୍ୱାରା କି ଆପଣ ବହୁତ ଇଜିଲି ମଧ୍ୟ ଜାଣିପାରିବେ। ଏଇ ରାଉଣ୍ଡରେ ଆମେ ବର୍ତ୍ତମାନ ଖୋଳିବା, କାରଣ ଏଇ ସାଇଡ଼୍ ସାଇଡ଼୍ ସବୁ ଚେର ଥାଏ। ଆଉ ଆମେ ଖତ ମଧ୍ୟ ୟାରି ଭିତରେ ହିଁ ଦେବା, ଯାହାଦ୍ୱାରା କି ଚେର ଗୁଡ଼ିକୁ ବହୁତ ଭଲ ଭାବରେ ନ୍ୟୁଟ୍ରିଏଣ୍ଟସ୍ ବି ମିଳିବ। ଦେଖିପାରୁଥିବେ, ଏଠି ଚେର ବି ଆମକୁ ଦେଖାଗଲାଣି। ତ ଆମକୁ ବେଶୀ ଚେର ଖୋଳିବାର ନାହିଁ, ପାଖାପାଖି 1 ଇଞ୍ଚର ଆମକୁ ଚେର ଗୁଡ଼ିକ କିଛି ଖୋଳିବାର ଅଛି। ଆଉ ଏଇ ଚେର ଖୋଳିଲା ବେଳେ ବା ମାଟି ଗୁଡ଼ିକ ଖୋଳିଲା ବେଳେ ଚେର କିଛି ଡିଷ୍ଟର୍ବ ହେବ, ତ ସେଥିପ୍ରତି ଆପଣ ଧ୍ୟାନ ଦେବେ ନାହିଁ, ପୁଣି ନୂଆ ନୂଆ ସବୁ ଚେର ବାହାରିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ହାଲକା ହାଲକା ସବୁ ମାଟିକୁ ବର୍ତ୍ତମାନ ଖୋଳିଦେଲି। ବର୍ତ୍ତମାନ ଏଇଥିରେ ଆମେ କିଛି ଖତ ସାର ଦେବା, ଯାହାଦ୍ୱାରା କି ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ, ଆଉ ଫୁଲ କଢ଼ ମଧ୍ୟ ଆମକୁ ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ବି ଡାଲିଆ ଗଛରେ ଦେଖିବାକୁ ମିଳିବ। ତ ସର୍ବପ୍ରଥମେ ଏଠି ମୁଁ ବ୍ୟବହାର କରିବି ଗୋବର ଖତ। ଆପଣ ଚାହିଁଲେ ଗୋବର ଖତ ବଦଳରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ବ୍ୟବହାର କରିପାରିବେ। ଗୋଟେ ମୁଠି ପାଖାପାଖି ମୁଁ ଗୋବର ଖତ ଦେଲି। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ମୁଠି ପାଖାପାଖି ପାଉଁଶ। ପାଉଁଶରେ କ୍ୟାଲସିୟମ୍ ବି ଥାଏ, ପୋଟାସର ପରିମାଣ ବି ଅଛି, ଯାହାଦ୍ୱାରା କି ଇଏ ଆମ ଗଛକୁ ଷ୍ଟ୍ରଙ୍ଗ ରଖିବା ସହିତ ଫୁଲ କଢ଼ ମଧ୍ୟ ଆଣିବାରେ ଇଏ ସାହାଯ୍ୟ କରିବ। ଏହାପରେ ଆମେ ଦେବା ବୋନ୍ ମିଲ୍। ବୋନ୍ ମିଲ୍ ଏଠି ମୁଁ ଗୋଟେ ଚାମଚର ବ୍ୟବହାର କରିଛି। ଆପଣ ଚାହିଁଲେ ଏହାର ଯଦି ଆପଣ କୁଣ୍ଡରେ ଦେଉଛନ୍ତି, ତାହେଲେ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଇଏ ବୋନ୍ ମିଲ୍ରେ ପୋଟାସର ପରିମାଣ ରହିଛି, କ୍ୟାଲସିୟମର ପରିମାଣ ରହିଛି। ଯେମିତିକି ସବୁ କିଛି ଜିନିଷରେ ଅଲଗା ଅଲଗା ସବୁ ଖତ ରହିଛି ବା ଅଲଗା ଅଲଗା କିଛି ସାର ଅଂଶ ରହିଛି। ବୋନ୍ ମିଲ୍ ଏଥିରେ ବ୍ୟବହାର କଲେ ଏଥିରେ କ୍ୟାଲସିୟମର ପରିମାଣ ଭରପୁର ମାତ୍ରାରେ ଅଛି। ଇଏ କ'ଣ କରେ ନା, ଆମର ଯେଉଁ ମେନ୍ କାଣ୍ଡ ରହିଛି ତାକୁ ଷ୍ଟ୍ରଙ୍ଗ ରଖିଥାଏ। ଯେଉଁ ଆମ ଗଛରେ ଫୁଲ କଢ଼ ଯାହା ବି ସବୁ ଆସିଥାଏ, ଏ ଯେଉଁ ଷ୍ଟିକ୍ ରହିଛି ୟାକୁ ମଧ୍ୟ ଇଏ ଷ୍ଟ୍ରଙ୍ଗ ରଖିଥାଏ, ଯାହାଦ୍ୱାରା କି ଆମର ଗଛଟି ପୁରା ସିଧା ଭାବେ ଛିଡ଼ା ହେଇଥାଏ। ଫୁଲ ଗୁଡ଼ିକୁ ଷ୍ଟ୍ରଙ୍ଗ ରଖିଥାଏ, ଗଛଟି ମଧ୍ୟ ସିଧା ରୁହେ, ଯାହାଦ୍ୱାରା କି ଆମକୁ ଏଥିରେ କୌଣସି ପ୍ରକାର ଷ୍ଟିକ୍ର ବ୍ୟବହାର କରିବାକୁ ପଡ଼ିନଥାଏ। ଆପଣ ଦେଖିପାରୁଥିବେ, ମୁଁ କୌଣସି ପ୍ରକାର ଷ୍ଟିକ୍ର ବ୍ୟବହାର କରିନି ଆଉ ମୋ ଗଛ ବହୁତ ସୁନ୍ଦର ଭାବେ ବଢ଼ିଛି। ଫୁଲର ସାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏଇ କିଛି ଖତ, ଯାହାକି ବେଶୀ ଖତ ମୁଁ ବର୍ତ୍ତମାନ ମୂଳରେ ଦେବି। ଆଉ ହଁ, ଆପଣ ଚାହିଁଲେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇପାରିବେ, ସେ ବିଷୟରେ ଆଗକୁ ଆପଣଙ୍କ ସହିତ ସେୟାର କରିବି। ଖତ ଦେଇସାରିଲା ପରେ ଆମେ ଯେଉଁ ମାଟି ଗୁଡ଼ିକ ଅଛି ଆକୁ ଆମେ ପୁଣି ଆଉ ଥରେ ମୂଳରେ ଦେଇଦେବା। ଇଏ ଗଲା, ଆମେ ଚେର ଟ୍ରିଟମେଣ୍ଟ କରିଦେଲେ। ଯଦି ଆପଣ ଚାହୁଁଛନ୍ତି, ଏଇ ଉପରେ ମଧ୍ୟ କିଛି ଖତ ସାର ଦେଇପାରିବେ, ଯାହାଦ୍ୱାରା କି ଚେର ଗୁଡ଼ିକ ଯେତେବେଳେ ଉପରକୁ ଆସିବ ତାକୁ ମଧ୍ୟ କିଛି ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଯେମିତିକି ଆପଣ ଚାହିଁଲେ ଯାହା ଯାହା ଖତ ମୁଁ ମାଟି ଚେରରେ ଦେଲି, ଆପଣ ଅଳ୍ପ ଅଳ୍ପ ଖତ କିଛି ଏପରି ଭାବରେ ମୂଳରେ ମଧ୍ୟ ପକାଇଦେବେ। ଯଦି ବି କୌଣସି ଖତ ନାହିଁ, ତାହେଲେ ଆପଣ ନର୍ମାଲ କେବଳ ଗୋବର ଖତ ଆଉ କିଛି ପାଉଁଶ ମିଶାଇକି ଆପଣ ଏହିପରି ଭାବରେ କିଛି ମୂଳରେ ଦେଇ ଦେଇକି ମାଟି ସହିତ ଟିକେ ମିଶାଇ ଦେବେ। ଏହିପରି ଭାବରେ କଲେ ବି ଆମ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ, ଆଉ ପାଣି ଯେତେବେଳେ ଆମେ ଦେବା, ଯାହା ବି କିଛି ନ୍ୟୁଟ୍ରିଏଣ୍ଟ ସବୁ ଅଛି ସେସବୁ ଆମ ଚେରକୁ ମଧ୍ୟ ଯିବ। ଡାଲିଆ ଗଛରେ କିଛି ଛୋଟ ଛୋଟ କେୟାର କରିବା ସହିତ ସେଥିରେ ଆପଣ ଖତ ବି ଦେବେ। ପ୍ରତି 20ରୁ 25 ଦିନରେ ଥରେ ପାଉଡ଼ର ଫର୍ମରେ ଦିଅନ୍ତୁ, ଆଉ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରତି 10 ଦିନରେ ଥରେ ବ୍ୟବହାର କରିପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର ଅପସନ୍ ଆପଣଙ୍କ ପାଖରେ ବହୁତ ସାରା ବର୍ତ୍ତମାନ ଅଛି, ଯେମିତିକି ପରିବା ଚୋପା, କଦଳୀ ଚୋପା, ସୋରିଷ ପିଡ଼ିଆ, ଏସବୁର କିଛି ବ୍ୟବହାର ଆପଣ କରିପାରିବେ। ହଁ, ଯଦି ଡାଲିଆ ଗଛରେ ଆପଣ ଚାହାପତିର ବ୍ୟବହାର କରୁଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁମାନେ ଚାହାପତିର ଖତ ଦେଉଛନ୍ତି ବା କିଛି ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେବାକୁ ଭାବୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦେଇପାରିବେ, ଯାହାଦ୍ୱାରା କି ଡାଲିଆ ଗଛର ଫୁଲର ସାଇଜ୍ ଅଛି ସିଏ ବି ମଧ୍ୟ ଆପଣଙ୍କୁ ବଡ଼ ମିଳିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.